ଆପଣମାନଙ୍କ ମଧ୍ୟରୁ କେତେ ଜଣ କହିବେ ଯେ ମୋତେ ଟଙ୍କାର ଆବଶ୍ୟକତା ନାହିଁ? ବୋଧହୁଏ 100ରୁ ଜଣେ ବି ନ କହିପାରନ୍ତି ଯେ ମୋତେ ଟଙ୍କାର ଆବଶ୍ୟକତା ନାହିଁ। ଟଙ୍କା ସବୁକିଛି କରିପାରେ ବୋଲି ଅନେକ ଲୋକ ଭାବନ୍ତି। ଟଙ୍କା ନଥିଲେ ସମାଜରେ ରହିପାରିବେ ନାହିଁ ଏବଂ ଟଙ୍କାର ଆବଶ୍ୟକତା ସମସ୍ତଙ୍କୁ ରହିଛି, କାହାକୁ ଅଳ୍ପ କାହାକୁ ବହୁତ। କିନ୍ତୁ ସମସ୍ତେ ଚାହାନ୍ତି ଭଲ ଦରମାଟିଏ ପାଆନ୍ତୁ, ଭଲ ବ୍ୟବସାୟ କରନ୍ତୁ, କିଛି ଟଙ୍କା ସେଭିଂରେ ରଖନ୍ତୁ, କିଛି ଟଙ୍କାକୁ ନେଇ ସେ ଉପଭୋଗ କରନ୍ତୁ ଏବଂ ନିଜ ଜୀବନକୁ ଭଲରେ ସେମାନେ ଚଳନ୍ତୁ। କିନ୍ତୁ ଜଣେ ଏମିତି ବ୍ୟକ୍ତି ରହିଛନ୍ତି ଯେଉଁ ବ୍ୟକ୍ତି ଜଣଙ୍କ ସିଧା ସିଧା କହିଛନ୍ତି ମୋତେ ଟଙ୍କାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣଙ୍କର ଫଟୋ ଆପଣ ଦେଖିପାରୁଛନ୍ତି। ସେ କହିଛନ୍ତି, ମୁଁ ମୋ ଜୀବନରେ ଯେତିକି ଟଙ୍କା ରୋଜଗାର କରିଛି ସେ ସମସ୍ତ ଟଙ୍କାକୁ ମୋ କମ୍ପାନୀର ଗୋଟିଏ ଫଣ୍ଡକୁ ଦାନ କରିଦେବା ପାଇଁ ଚାହେଁ। ସମାଜରେ ଗରିବ ବର୍ଗ ଏବଂ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କର ଜୀବନଶୈଳୀ ବଦଳୁ, ସେମାନଙ୍କର ଜୀବନ ପରିବର୍ତ୍ତନ ହେଉ, ସମସ୍ତଙ୍କ ପାଖରେ ସମାନ ପରିମାଣର ଟଙ୍କା ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଏ ପ୍ରକାରର ଚିନ୍ତା କରିଛନ୍ତି ଏହି ବ୍ୟକ୍ତି ଜଣଙ୍କ। ଏହି ବ୍ୟକ୍ତି ଜଣଙ୍କର ନାଁ ହେଉଛି ତ୍ୟାଗରାଜନ, ଯିଏକି 6000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ ଅଟନ୍ତି ବା ଥିଲେ ବୋଲି କୁହାଯାଇପାରେ। କାରଣ ସେ ଏବେ ତାଙ୍କ ସମ୍ପତ୍ତିର 6000 କୋଟି ଟଙ୍କା ଦାନ କରିସାରିଛନ୍ତି ଏବଂ ଦାନ କରିବା ପଛରେ ବିଭିନ୍ନ କାରଣ ରହିଛି। ସେ କହିଛନ୍ତି, ମୁଁ ଭାବେ ଯେ ଜଣଙ୍କ ପାଖରେ ଏତେ ଗୁଡ଼ିଏ ଟଙ୍କା ଜମା ରହିବାର ଅର୍ଥ ହେଉଛି ଅନେକ ଲୋକ ଗରିବ ଅଛନ୍ତି ଏବଂ ତାଙ୍କ ପାଖକୁ ଟଙ୍କା ପହଞ୍ଚି ପାରୁନାହିଁ। ସେଇଥିପାଇଁ ସେ କେବଳ ଗୋଟିଏ ଛୋଟିଆ 2 BHK ଘର ନିଜ ପାଇଁ ରଖିଛନ୍ତି, ଯେଉଁ ଘରେ ଦୁଇଟି ବେଡରୁମ୍ ରହିଛି, ଗୋଟେ ଛୋଟିଆ ହଲ୍ ରହିଛି, ଗୋଟିଏ କିଚେନ୍ ରହିଛି ଏବଂ ଗୋଟିଏ ଲାଟ୍ରିନ୍ ବାଥରୁମ୍ ରହିଛି। ଗୋଟିଏ 4.5 ଲକ୍ଷର କାର୍ ସେ କେବଳ ନିଜ ପାଖରେ ରଖିଛନ୍ତି ଏବଂ ବ୍ୟାଙ୍କରେ କେବଳ 5 ଲକ୍ଷ ଟଙ୍କା ରଖିଛନ୍ତି ଯେ ମୁଁ ଏତିକି ଟଙ୍କାରେ ଚଳିଯିବି, ମୋର ଆଉ ବେଶୀ ଟଙ୍କାର ଆବଶ୍ୟକତା ନାହିଁ। ଅଫିସରୁ କେବଳ ମାସକୁ 30,000 ଟଙ୍କାର ସେ ଗୋଟିଏ ଦରମା ନେବା ପାଇଁ ଚାହାନ୍ତି, ଏ ପ୍ରକାରର କଥା ସେ କହିଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚର୍ଚ୍ଚାରେ ଶିଳ୍ପପତି ତ୍ୟାଗରାଜନ, ଜଣେ ଶିଳ୍ପପତିଙ୍କ କାହାଣୀ। ଦର୍ଶକ ବନ୍ଧୁ, କୋଟିଏ କି 2 କୋଟି ନୁହେଁ, ପୁରା 6210 କୋଟି ଟଙ୍କା ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ତ୍ୟାଗରାଜନ। ଶ୍ରୀରାମ ଗ୍ରୁପର ପ୍ରତିଷ୍ଠାତା ନିଜର ଏହି କାମ ପାଇଁ ଏବେ ଯେତିକି ଚର୍ଚ୍ଚାରେ ରହିଛନ୍ତି ସେତିକି ଧନ୍ୟବାଦ ଓ ଆଶୀର୍ବାଦ ମଧ୍ୟ ସାଉଣ୍ଟୁଛନ୍ତି। ଦର୍ଶକ ବନ୍ଧୁ, ଏହି ଅର୍ଥକୁ ସେ ନିଜର କର୍ମଚାରୀଙ୍କ ପାଇଁ ପ୍ରସ୍ତୁତ ଟ୍ରଷ୍ଟକୁ ଦାନ କରିବାକୁ ଘୋଷଣା କରିଛନ୍ତି, ଯେଉଁଥିରୁ କିଛି ଟଙ୍କା ସମାଜର କଲ୍ୟାଣରେ ମଧ୍ୟ ଲାଗିବ। ତାମିଲନାଡୁର ଏକ ଚାଷୀ ପରିବାରରେ ଜନ୍ମ ନେଇଥିବା ତ୍ୟାଗରାଜନ 1974 ମସିହାରେ ଯଦି କଥା କହିବା, ଶ୍ରୀରାମ କମ୍ପାନୀ ସହ ବ୍ୟବସାୟ ଦୁନିଆରେ ପାଦ ଦେଇଥିଲେ ଏବଂ ଧୀରେ ଧୀରେ ଟଙ୍କା ରୋଜଗାର ତାଙ୍କର ବଢ଼ିଥିଲା। ଦୁଇ ଜଣ ବନ୍ଧୁଙ୍କ ସହ ମିଶି ପ୍ରତିଷ୍ଠା କରିଥିବା ଏହି କମ୍ପାନୀ ପ୍ରଥମେ ଫାଇନାନ୍ସ ଓ ପରେ ଋଣ ଓ ବୀମା ବ୍ୟବସାୟରେ ପ୍ରବେଶ କରିଥିଲା। ଦର୍ଶକ ବନ୍ଧୁ, ଶ୍ରୀରାମ ଫାଇନାନ୍ସ ହେଉଛି ଦେଶର ଅଗ୍ରଣୀ ଅଣବ୍ୟାଙ୍କିଂ ଋଣ ପ୍ରଦାନକାରୀ କମ୍ପାନୀ, ଯାହାକି କମ୍ ସୁଧରେ ଋଣ ଦେଇଥାଏ। ତ୍ୟାଗରାଜନ ନିଜ ଜୀବନ କାଳରେ ବିନା ସିଭିଲ ସ୍କୋର ଓ କମ୍ ସୁଧରେ ଲୋକଙ୍କୁ ଋଣ ଦେଇ ଆସିଛନ୍ତି ଏବଂ ଏହି ସମୟରେ ବର୍ତ୍ତମାନ ଶ୍ରୀରାମ ଗ୍ରୁପର 30ଟି ଶାଖା ଦେଶ ବିଦେଶରେ ରହିଛି ଏବଂ ଅନେକ ଟଙ୍କା ରୋଜଗାର ମଧ୍ୟ କରୁଛି। ସୂଚନା ଅନୁସାରେ ନିଜ ପାଇଁ ଗୋଟିଏ କାର ଏବଂ ଘର ରଖି ସବୁ ସମ୍ପତ୍ତି ଦାନ କରିଛନ୍ତି ତ୍ୟାଗରାଜନ। ସେ ସମାଜର କଲ୍ୟାଣ ଚାହାନ୍ତି। 2013ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରିଥିଲେ। ତାଙ୍କର ଗୋଟିଏ କଥା ସମସ୍ତଙ୍କ ମନକୁ ଛୁଇଁପାରେ ଯେ ଅତ୍ୟଧିକ ଟଙ୍କା ନୁହେଁ, ଯେତିକି ଟଙ୍କା ଜଣକୁ ଦରକାର, ଯେତିକି ଟଙ୍କାରେ ଜଣେ ଚଳିପାରିବ ସେତିକି ଟଙ୍କା ପାଖରେ ରଖିବା ଦରକାର। କୋଟି କୋଟି ଟଙ୍କାର ମାଲିକ ତ୍ୟାଗରାଜନ ମୋବାଇଲ ଫୋନ ବ୍ୟବହାର କରନ୍ତି ନାହିଁ। ସେ ଭାବନ୍ତି ମୋବାଇଲ ବ୍ୟବହାର କଲେ ତାଙ୍କର ଧ୍ୟାନ ହଟିଯାଏ ଏବଂ ସେ ମୋବାଇଲ ମଧ୍ୟ ଛାଡ଼ି ଦେଇଛନ୍ତି, ଘରେ ଲ୍ୟାଣ୍ଡ ଫୋନ ରଖିଛନ୍ତି। ଏହି ବ୍ୟକ୍ତି ଜଣଙ୍କୁ ଅନେକ ଲୋକ ଭୁରି ଭୁରି ପ୍ରଶଂସା କରୁଛନ୍ତି ଯେ ଆଜିର ଦୁନିଆରେ ଯେଉଁ ସମୟରେ ଲୋକମାନେ ଟଙ୍କା ପାଇଁ କିଛି ବି କରୁଛନ୍ତି, ଯାହା ପାଖରେ ଯେତେ ଟଙ୍କା ସେ ଅଧିକ ଲୋଭୀ, ଏ ପ୍ରକାରର ଏକ କଥା ବା ବାର୍ତ୍ତା ସମାଜକୁ ଯାଉଛି। ସେହି ସମୟରେ ଜଣେ ବ୍ୟକ୍ତି ନିଜର 6000 କୋଟି ଟଙ୍କା ଦାନ କରିଦେଉଛନ୍ତି ଏବଂ କହିଛନ୍ତି ଜୀବନରେ କେବଳ ସୁଖ ଦରକାର, ଖୁସି ଦରକାର, ଅନ୍ୟର ସେବା କରି ଯେଉଁ ଖୁସି ମିଳିପାରିବ ତାହା ସବୁଠାରୁ ବଡ଼ ଟଙ୍କା ଅଟେ ବା ଧନ ଅଟେ। କିଛି ଜିନିଷ ରହିଗଲେ ଆମେ ଚଳିପାରିବା, ଅତ୍ୟଧିକ ଟଙ୍କାର ଆବଶ୍ୟକତା ଆମର ନାହିଁ।